ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଉଚିତ। ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ କୁଇଜ୍ ଟେଷ୍ଟ କରାଯାଏ, ବିଭିନ୍ନ ବିଷୟର କୁଇଜ୍ ଟେଷ୍ଟ କରାଯାଏ, ଯେଉଁଥିପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟର 17 ନମ୍ବର କ୍ୱେଶ୍ଚନ୍ ପାଖରୁ ଆଲୋଚନା କରିବା, ଦ୍ୱିଘାତ ସମୀକରଣ ବିଷୟର 17 ନମ୍ବର ପାଖରୁ। ଏହା ପୂର୍ବରୁ 16 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଛେ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓ ମଧ୍ୟ ଦେଖିଦେବା ଉଚିତ। ଆସନ୍ତୁ ତାହେଲେ 17 ନମ୍ବର ପାଖରୁ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ଛୁଆମାନେ, 17 ନମ୍ବର ପ୍ରଶ୍ନଟି ହେଉଛି 2x square minus 4x plus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha divided by beta plus beta divided by alpha plus 4 into 1 by alpha plus 1 by beta plus 2 alpha beta equal to 12। ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଛୁଆମାନେ, ବହୁତ ଥର ବୋର୍ଡ଼ ପରୀକ୍ଷାରେ ପଡ଼ିଛି। ଠିକ୍ ଅଛି, ଦେଖ ସମାଧାନ କେମିତି କରାଯାଉଛି। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ଯେଉଁଟାକି ଦତ୍ତ ଅଛି, ତାହେଲେ ମୂଳଦ୍ୱୟର ସମଷ୍ଟି କିଏ ନା alpha plus beta equal to minus b by a। ଏଇଠି ଛୁଆମାନେ ଆଗରୁ କହୁଥିଲି, ଏବେ ବି ଆଉଥରେ କହିଦେଉଛି। ଏ ହେଉଛି ଏକ୍ସ ସ୍କୋୟାରର ସହଗ, that is 2, ବି ହେଉଛି କିଏ ନା ଏକ୍ସର ସହଗ, that is minus 4, C ହେଉଛି କିଏ ନା ଧ୍ରୁବକ ରାଶି, that is 2। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? Minus b by a, minus of b, b is what is b? ତାହେଲେ minus of b, that is minus 4 divided by 2 which equal to minus of minus 4, that is 4 divided by 2। ତାହେଲେ 2 ଦୁଣେ 4, 2 ହେଇଗଲା। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ ପାଇଲେ 2। ତାହେଲେ ମୂଳଦ୍ୱୟର ଗୁଣନଫଳ କେତେ? Alpha beta, that is c by a, c by what is c? C ହେଲା 2 ଡିଭାଇଡ୍ ବାଇ ଏ, ଏ ହେଲା କେତେ? 2। ତାହେଲେ 2 ବାଇ 2, that is 1। ତାହେଲେ ଆଲଫା ପ୍ଲସ୍ ବିଟା ମୂଲ୍ୟ ପାଇଲେ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମଧ୍ୟ ଆମେ ପାଇଲେ। ବର୍ତ୍ତମାନ ଦେଖ ଆମକୁ LHSକୁ ଯିବା। LHS କ'ଣ ଦିଆହେଇଛି ନା alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta equal to 12 ବୋଲି ଆମେ ପ୍ରମାଣ କରିବା। ଏଠି ଛୁଆମାନେ ଟିକେ ଦେଖ, ମୁଁ 12 ଲେଖିଦେଇଛି, LHS ଏଠି 12 ଲେଖିବନି ହେଲା, LHS ଏତିକି ପର୍ଯ୍ୟନ୍ତ ହେବ। ତାପରେ ଏଠି ଲସାଗୁ କେତେ ହେଲା ଦେଖ ଛୁଆମାନେ, ଆଲଫା ଇଣ୍ଟୁ ବିଟା ହେଲା। ତାହେଲେ ବିଟା ସାଙ୍ଗରେ ବିଟା କଟିଗଲା, ରହିଲା କେତେ? ଆଲଫା। ତାହେଲେ ଆଲଫାଟା ଆଲଫା ସାଙ୍ଗରେ ଗୁଣନ ହେଲା, that is alpha square plus ସେଇଭଳି ଆଲଫା ସାଙ୍ଗରେ ଆଲଫା କଟିଗଲା, ରହିଲା ବିଟା, ବିଟାଟା ବିଟା ସାଙ୍ଗରେ ଗୁଣନ ହେଲା, ବିଟା ସ୍କୋୟାର। ତାହେଲେ ଉପରେ ରହିଲା alpha square plus beta square divide by alpha beta plus ଏଠି ଲସାଗୁ କିଏ ହେବ ନା ଆଲଫା ବିଟା ହେଲା। ତାହେଲେ ଆଲଫା ସାଙ୍ଗରେ ଆଲଫା କଟିଗଲା, ରହିଲା ବିଟା, ବିଟାଟା 1 ସାଙ୍ଗରେ ଗୁଣନ ହେଲା, ହେଲା ବିଟା ପ୍ଲସ୍ ବିଟାକୁ ବିଟା ସାଙ୍ଗରେ କଟିଗଲା, ରହିଲା ଆଲଫା, ଆଲଫାଟା 1 ସାଙ୍ଗରେ ଗୁଣନ ହେଲା, that is alpha. ତାହେଲେ ବିଟା ପ୍ଲସ୍ ଆଲଫା ହେଲା, ପ୍ଲସ୍ 2 ଆଲଫା ବିଟାକୁ 2 ଆଲଫା ବିଟା ରହିଗଲା। ତାହେଲେ a square plus b square, a square plus b square ସୂତ୍ର କ'ଣ ନା ଏ ପ୍ଲସ୍ ବିର whole square minus 2ab, ସେଇ ସୂତ୍ରଟି ଏଠି ପଡ଼ିଛି। ତାହେଲେ alpha square plus beta square is how much? That is alpha plus ବିଟାର whole square minus 2 alpha beta divide by alpha beta ରହିଲା, ଆ କାମ ସରିଗଲା। ତାପରେ ପ୍ଲସ୍ 4 ଇଣ୍ଟୁ ଏଟା ସଜେଇକି ଲେଖାଗଲା alpha plus beta by alpha beta plus ଏଟା 2 ଆଲଫା ବିଟାକୁ 2 ଆଲଫା ବିଟା ମୁଁ ଲେଖିଲି। ତାପରେ ଏବେ ଆସ ମୂଲ୍ୟ ବସେଇବା। ମୂଲ୍ୟ ବସେଇବା ଦେଖ, alpha plus beta is how much? Alpha plus beta is 2। ତାହେଲେ 2ର square minus 2 into alpha beta, alpha beta is how much? 1। ତାହେଲେ 2 into 1 divide by 1, alpha beta ବଦଳ 1 ପ୍ଲସ୍ 4କୁ 4 ରହିଲା ଇଣ୍ଟୁ ଆଲଫା ପ୍ଲସ୍ ବିଟା ବଦଳ ମୂଲ୍ୟ କେତେ? 2, ଏଟା ହେଉଛି 2 divide by alpha beta, that is 1। ଠିକ୍ ଅଛି। ତାପରେ ପ୍ଲସ୍ 2 ଇଣ୍ଟୁ ଆଲଫା ବିଟା ବଦଳରେ 1। ତାହେଲେ ଆକୁ ଯଦି ଆମେ ଆଉ ଟିକେ ସରଳ କରିବା କେତେ ହେଉଛି ଦେଖ, 2ର ସ୍କୋୟାର ହେଲେ କେତେ? 4 ମାଇନସ୍ 2 1 2 ପ୍ଲସ୍ 4 ଦୁଣେ 8, 2 1 2।
ତାହେଲେ 4ରୁ 2 ଗଲେ କେତେ ହେଲା ଛୁଆ? 4ରୁ 2 ଗଲେ ଆସିଲା 2 ଡିଭାଇଡ଼ ବାଇ 1 ପ୍ଲସ୍ 8 ପ୍ଲସ୍ 2। ତାହେଲେ 2 ବାଇ 1 is 2 plus 8 ଯୁକ୍ତ 2, ତାହେଲେ 8 2 10 2 12। ଠିକ୍ ଅଛି। ତାହେଲେ ସେଇଟା ହେଇଗଲା ତୁମର RHS। ତାହେଲେ LHSରୁ ଷ୍ଟାର୍ଟ କରିଥିଲେ, ଆମେ RHSରେ ପହଞ୍ଚିଗଲେ। ଏଇଟା ଛୁଆମାନେ ହେବନି ହେଲା। ଧନ୍ୟବାଦ। ତାହେଲେ ଆସ, ଆମର 17 ନମ୍ବର ସରିଗଲା। ଏବେ ଆସ ଛୁଆମାନେ, 18 ନମ୍ବରକୁ ଯିବା। 18 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। 18 ନମ୍ବର ପ୍ରଶ୍ନଟି ହେଉଛି x square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର 4 ଗୁଣ ହେଲେ ପ୍ରମାଣ କର ଯେ 4 b square equal to 25 ac। ତାହେଲେ ଆକୁ ସମାଧାନ କେମିତି କରିବା ଦେଖ, ସେଇ ଗୋଟିଏ ପ୍ରୋସିଡ଼ିଓର। ତାହେଲେ ମନେକର x square plus b x plus c equal to 0 ସମୀକରଣ ମୂଳଦ୍ୱୟ ମନେକର ଗୋଟିଏ ମୂଳ ମନେକର ଆଲଫା, ଅନ୍ୟଟି କେତେ 4 ଗୁଣ ମାନେ 4 ଆଲଫା। ତାହେଲେ ମୂଳଦ୍ୱୟ ମୁଁ ନେଲି ଆଲଫା ଏବଂ 4 ଆଲଫା। ତାହେଲେ ମୂଳଦ୍ୱୟର ଯୋଗଫଳ ସବୁବେଳେ ସେ ମୂଳଦ୍ୱୟର ଯୋଗଫଳ ମୂଳଦ୍ୱୟର ଗୁଣଫଳ ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ମୂଳଦ୍ୱୟର ଯୋଗଫଳ କେତେ ନା ଆଲଫା ଗୋଟେ, ଆଉ ଗୋଟେ ହେଉଛି 4 ଆଲଫା। ତେଣୁ ମୁଁ ଲେଖିଲି alpha plus 4 alpha equal to minus of b by a। ଠିକ୍ ଅଛି। ତାହେଲେ ଆଲଫା ଆଉ 4 ଆଲଫା ମିଶିକି କେତେ ହେଇଗଲା? 5 alpha equal to minus of b by a। ଏଇଠୁ ମୁଁ କାଢ଼ିଦେଲି ଆଲଫା। ଆଲଫା ଇକ୍ୱାଲ୍ ଟୁ କେତେ ହେଲା ତାହେଲେ? ମାଇନସ୍ ଅଫ୍ ବି ବାଇ 5ଟା ଗୁଣ ନେଇକି ଥିଲା ବାଁ ପଟକୁ ଆସି ବାଁ ପଟେ ଡାହାଣ ପଟକୁ ଆସିଲା ହରଣ ହେଇଗଲା। ତାହେଲେ alpha equal to minus of b divided by 5 a। ତାହେଲେ ମୂଳଦ୍ୱୟର ଯୋଗଫଳରୁ ଆମେ ପାଇଲେ alpha equal to minus of b by 5 a। ସେଇ ମୂଲ୍ୟଟି ଆମେ ବସେଇବା ଗୁଣଫଳରେ। ଠିକ୍ ଅଛି। ତାହେଲେ ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ଇଣ୍ଟୁ ଗୋଟେ ଆଲଫା ଥିଲା ଆଉ ଗୋଟେ ହେଲା 4 ଆଲଫା। ତାହେଲେ ମୂଳଦ୍ୱୟର ଗୁଣଫଳ ମୁଁ କ'ଣ ଲେଖିଲି? ଆଲଫା ଇଣ୍ଟୁ 4 ଆଲଫା। ତାହେଲେ ଆଲଫା ଇଣ୍ଟୁ 4 ଆଲଫା କେତେ ହେଇଗଲା ରେ? 4କୁ 4 ରହିଗଲା, alpha into alpha that is alpha square equal to c divided by a। ତାହେଲେ 4କୁ 4 ରହିଲା, alpha square, alpha is how much? Minus b by 5 a। ତାହେଲେ minus b divided by 5 a, alpha ବଦଳରେ ମୂଲ୍ୟ ବସେଇଲି ତାର ହୋଲ୍ ସ୍କୋୟାର। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ଅଛି ତୁମର? ସି ବାଇ ଏ। ତାହେଲେ 4କୁ 4 ରହିଲା, ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେଇଗଲା? B square divide by 5 ଏର ହୋଲ୍ ସ୍କୋୟାର କେତେ ହେଲା? 5ର ସ୍କୋୟାର ହେଲା 25, ଏର ସ୍କୋୟାର ହେଲା ଏ ସ୍କୋୟାର। ତାହେଲେ 4 b square divide by 25 a square equal to c by a। ତାହେଲେ ବଜ୍ରଗୁଣନ କରିଦିଆଯାଉଛି, ମାନେ 4 ବି ସ୍କୋୟାର ସାଙ୍ଗରେ ଏ ଗୁଣନ ହେଲା, ତାହେଲେ 4 a b square equal to 25 a square ଆଉ ସି, 25 ଏ ସ୍କୋୟାର ସି। ତାହେଲେ ଏଇଠି କ'ଣ କରାଗଲା ଦେଖ, ଏଇ ଯେଉଁ ଏ ଅଛି ଏପଟେ, ଏଟାକୁ ମୁଁ ଯଦି ଡାହାଣ ପଟକୁ ନେଇ ଆସିବି ତାହେଲେ ଏଇଟା ଡିଭାଇଡ଼ ହେଇକି ଏ ସ୍କୋୟାର ସାଙ୍ଗରେ ଗୋଟେ କଟିଯିବ। ତାହେଲେ କେତେ ଲେଖି ହେବ ଦେଖ, 4 b square equal to ହେବା କଥା 25 a square c divided by a ହେବା କଥା, ଏ ଗୋଟେ କଟିଗଲା, ତାହେଲେ କେତେ ରହିଲା? 4 b square is equal 25 a c। ସେଇଟା ଏଠି ଲେଖା ହେଇଛି। ଠିକ୍ ଅଛି। ପ୍ରମାଣିତ, that is ଏଇଟା ଆମକୁ ପ୍ରମାଣ କରିବାକୁ କହିଥିଲା। ତାହେଲେ ଗଲା ଛୁଆମାନେ 18 ଗଲା, 18 ନମ୍ବରର ଫାର୍ଷ୍ଟ ବିଟ୍ ଗଲା। ତାପରେ ଆସ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ସେଇଭଳିଆ କହିଛି ଦେଖ, ଯଦି x square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ ପ୍ରମାଣ କର ଯେ 2 p square is equal to 9 q। ଠିକ୍ ଅଛି। ତାହେଲେ ଏଟାକୁ କେମିତି ପ୍ରମାଣ ହେଉଛି ଦେଖ। ତାହେଲେ ସେ ଏକା ପ୍ରୋସିଡ଼ିଓର। ତାହେଲେ x square minus p x plus q equal 0 ସମୀକରଣ ମୂଳଦ୍ୱୟ ମନେକର ଗୋଟେ ଆଲଫା ଗୋଟେ 2 ଆଲଫା। ତାହେଲେ ମୂଳଦ୍ୱୟର ଯୋଗଫଳ ବା ସମଷ୍ଟି alpha plus 2 alpha equal to କେତେ? Minus of b by a। Minus of b, what is b? B is ଏକ୍ସର ସହଗ, ମାଇନସ୍ ଅଫ୍ ବି ମାନେ ମାଇନସ୍ ପି ହେଲା ବାଇ ଏ, ଏ ମାନେ କେତେ? ଏକ୍ସ ସ୍କୋୟାର ସହଗ, that is 1। ତାହେଲେ minus of minus p that is p divide by 1, ତାହେଲେ which is P. ତେଣୁ ଏକାଥରେ ପି ଲେଖିଦେଲେ। ତାହେଲେ ଆଲଫା ପ୍ଲସ୍ 2 ଆଲଫା କେତେ ହେଇଗଲା? 3 ଆଲଫା। ତାହେଲେ 3 alpha is equal to p or alpha is equal to p by 3। 3 alpha is equal to p ହେଲେ Alpha is equal p by 3। ଏଇଟା ଦୁଇଥର ହେଇଯାଇଛି ମାନେ, ଠିକ୍ ଅଛି। 3 alpha is equal to p और alpha is equal to p by 3। ତାହେଲେ ଆଲଫା ବଦଳରେ ଆମେ ପାଇଗଲେ। ତାପରେ ମୂଳଦ୍ୱୟର ଗୁଣନଫଳ, ମୂଳଦ୍ୱୟର ଗୁଣନଫଳ କେତେ ନା ଆଲଫା ଗୋଟେ ଟୁ ଆଲଫା ଗୋଟେ, alpha into 2 alpha equal to c by a। What is c? C ହେଲା ଏଇଠି ଦେଖ, ସି ହେଲା କ୍ୟୁ, ଠିକ୍ ଅଛି, ଏଇଟା ହେଲା ସି। ତାହେଲେ ସି ବାଇ ଏ, ଏ ହେଲା 1, ତାହେଲେ q by 1, that is q। ତାହେଲେ 2 alpha square is equal to q or 2 into alpha. What is alpha? Alpha ହେଲା ପି ବାଇ 3, ଏଠି ବାହାର ପାଇଥିଲେ ଆମେ, ଦେଖ ଏଇଟା alpha is equal to p by 3, ତେଣୁ ଏଇଠି ବସେଇ ଦିଆଗଲା। ତାହେଲେ 2 into p by 3ର whole square equal to q or 2 କୁ 2 ରହିଲା, ପି ର whole square p square divide by 3 ର ସ୍କୋୟାର କେତେ ହେଲା 9। ତାହେଲେ 2 p square is equal by 9 equal to q or ତାକୁ ଯଦି ସରଳ କରିଦେବା 2 p square equal to 9 q, ବଜ୍ର ଗୁଣନ କରିଦିଆଗଲା 9 ସାଙ୍ଗରେ କ୍ୟୁ, ଠିକ୍ ଅଛି, ପ୍ରମାଣିତ। ତାହେଲେ ଛୁଆମାନେ ଆମର 18 ନମ୍ବରର ସେକେଣ୍ଡ ବିଟ୍ କମ୍ପ୍ଲିଟ୍, ଠିକ୍ ଅଛି, ଧନ୍ୟବାଦ।